ଖରା ଆରମ୍ଭ ହୋଇଛି, ନୂଆପଡ଼ା ଜିଲ୍ଲାରେ ଦେଖାଗଲାଣି ଜଳର କଷ୍ଟ। ଆଜି ସ୍ୱତନ୍ତ୍ର ପୁରା ଜିଲ୍ଲାପାଳ ବୈଠକ କରିଛନ୍ତି, କେମିତି ନୂଆପଡ଼ା ଜିଲ୍ଲାକୁ ପାନୀୟଜଳର ପୁରା ବ୍ୟବସ୍ଥା କରାଯିବ ଖରା ଦିନରେ, ଏବଂ ଆଦିବାସୀ ଅଞ୍ଚଳରେ ବି ଘୋର କରି ଧ୍ୟାନ ଦେଇଛନ୍ତି। ଆଦିବାସୀ ଅଞ୍ଚଳରେ ବି କେମିତି ପାନୀୟ ଜଳ ପହଞ୍ଚିବ ତା ଉପରେ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳିଆ ପ୍ରସ୍ତୁତି ବୈଠକ ହେଇଛି ଆଜି, କେମିତି ପାନୀୟ ଜଳ?
ଆପଣମାନେ ଜାଣିଛନ୍ତି, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ବ୍ଲକରେ ସବୁ PRI member ଏବଂ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ସହିତ ଆମେ ଆଲୋଚନା କରୁଛୁ ଯେ କେଉଁଠି କେଉଁଠି ପାନୀୟଜଳର ସମସ୍ୟା ଅଛି, ତାକୁ କିଭଳି ଭାବରେ ତ୍ୱରିତ ସମାଧାନ କରିବୁ। ସେଥିପାଇଁ ଏ ବୈଠକକୁ ଆମେ ଆୟୋଜିତ କରିଥିଲୁ। ମୁଁ ସମସ୍ତଙ୍କର ମତାମତ ନେଲି ଏବଂ ତାକୁ ଉପଜୀବ୍ୟ କରି ଆମେ ଗୋଟେ ଖସଡ଼ା ତିଆରି କରିବୁ ଏବଂ ଯେଉଁଠି ସମସ୍ୟା ଅଛି ପାନୀୟ ଜଳର, ସେଠି ଆଶୁ ସମାଧାନ କରିବୁ।
ଦେଖନ୍ତୁ, ଆମେ ଜିଲ୍ଲାପାଳ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳ କହୁଥିଲେ ତା ବ୍ୟବସ୍ଥା କରାଯିବ, ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। ନୂଆପଡ଼ା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ବି ଅସୁବିଧା ଅଛି, ଆମେ ଗୋଟେ କମିଟି ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସୁବିଧା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନୂଆପଡ଼ା ଯତ୍ନ MBC news.